Hello Odisha, Jay Jagannath. This is Ashish. Welcome to Dreams Academy. ବହୁତ ହି ବଡ଼ ବିଡ଼ମ୍ବନାର ବିଷୟ ଯେ ଆମ ଦେଶର ଯାହାକୁ କି ଚତୁର୍ଥ ସ୍ତମ୍ଭ ବୋଲି କହନ୍ତି ମିଡ଼ିଆ, ସେଇ ମିଡ଼ିଆ ଆଜି କୌଣସି ନା କୌଣସି ଗୋଟେ ରାଜନୈତିକ ଦଳ ସହିତ ସେମାନଙ୍କର ସମ୍ପର୍କ। ସେମାନେ ଲିପ୍ତ ଅଛନ୍ତି। କେଉଁ ହିରୋ ହିରୋଇନ୍ କେଉଁଠି ଡାଇଭର୍ସ ହେଇଗଲା, କେଉଁ ଫିଲ୍ମ କେତେ ଟଙ୍କା କମେଇଲା, କିଏ କାହାକୁ କମେଣ୍ଟ କରିଦେଲା, କେଉଁଠି ବଡ଼ ସାପ ବାହାରିଛି, ଏଇସବୁ ନ୍ୟୁଜ୍ରେ ସେମାନେ ବ୍ୟସ୍ତ। କିନ୍ତୁ ଆକ୍ଚୁଆଲି ଗ୍ରାଉଣ୍ଡ ରିଆଲିଟି କ'ଣ, ଆମ ଦେଶର ସମସ୍ୟା କ'ଣ, ଆମ ଦେଶର ଏଜୁକେସନ୍ ବ୍ୟବସ୍ଥା, ଆମ ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥା, ଆମ ଦେଶର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଏତେ ନିମ୍ନ ସ୍ତରକୁ ବର୍ତ୍ତମାନ ଖସିଯାଇଛି, ସେଇ ବିଷୟରେ ଆଜି ଏଇ ଭିଡ଼ିଓରେ ଆମେ କିଛି ଆଲୋଚନା କରିବା। ଆଉ ଗୋଟେ ବଡ଼ ବିଡ଼ମ୍ବନାର ବିଷୟ ହେଉଛି, ଏ ଯେ ସାଧାରଣ ମଣିଷ ଆମର ଶବ୍ଦ ସରକାରଙ୍କ ପାଖକୁ ବିଲକୁଲ ବି ପହଞ୍ଚୁନି, କିମ୍ବା ଏମିତି ହେଇଥାଇପାରେ ଯେ ଯାହାକୁ ଆମେ ଓଡ଼ିଆରେ ଗୋଟେ ଢେଗ ନାହିଁ, ଯେଉଁ ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ। ସରକାରକୁ ମେ ବି ସବୁ ଜିନିଷ ଦେଖାଯାଉଛି, ବଟ୍ ସେମାନେ ସାଇଲେଣ୍ଟ ରହୁଛନ୍ତି, because ଏ ସବୁ ଜିନିଷ ବାସ୍ କେବଳ ରାଜନୀତି। ଏ ରିସେଣ୍ଟଲି ଆମର ଜଣେ ଭଉଣୀଟି ସୁଇସାଇଡ଼୍ କରିଦେଲେ, ତାକୁ ନେଇକି ମଧ୍ୟ ରାଜନୀତି, ତାକୁ ନେଇକି ବିଭିନ୍ନ ରାଜନୈତିକ ଦଳ ଷ୍ଟ୍ରାଇକ୍। କିନ୍ତୁ ମୂଳ ଯେଉଁ ଗ୍ରାଉଣ୍ଡରେ କ'ଣ ଅସୁବିଧା ହେଉଛି ସେଇ ଜିନିଷକୁ ବୁଝିବା ପାଇଁ ଏଠି କେହି ନାହାନ୍ତି, ବା ସେଇ ଜିନିଷର ଯେଉଁ କମ୍ପ୍ଲେନ୍ ଶୁଣିବା ପାଇଁ ମଧ୍ୟ କେହି ନାହାନ୍ତି। ସେ ଭଉଣୀଟି ଚିଲେଇ ଚିଲେଇ ବହୁତ କମ୍ପ୍ଲେନ୍ କରିଛି, କିନ୍ତୁ ସେ ମରିଗଲା ପରେ ତାକୁ ନେଇକି ରାଜନୀତି ଚାଲିଛି। ଓକେ, ସୋ ଆଜିର ଏ ଭିଡ଼ିଓରେ ମୁଁ କିଛିଟା ପଏଣ୍ଟ କହିବି। ଏଇଟା ଏଇ ଯେଉଁ ଯାହା ବି ମୁଁ ଡିସ୍କସନ୍ କରିବି ସେସବୁ ମୋର ପର୍ସନାଲ୍ ମତାମତ ହେଇପାରେ, ଆପଣ ତାକୁ ସହମତ କରିପାରନ୍ତି କିଛି ପଏଣ୍ଟ ସହିତ, କିଛି ପଏଣ୍ଟ ସହିତ ଆପଣ ସହମତ ନ କରିପାରନ୍ତି, ଯାହାକି ସମ୍ପୂର୍ଣ୍ଣ ଗ୍ରହଣଯୋଗ୍ୟ। ଆପଣ କ'ଣ ଚିନ୍ତା କରୁଛନ୍ତି ଆପଣ ଡେଫିନେଟଲି ତଳେ ମୋତେ କମେଣ୍ଟରେ କହିପାରିବେ। ଆଜିକାଲି ମୁଁ ଆଉ ଗୋଟେ ବି ଜିନିଷ ଦେଖୁଛି ଯେ ପିଲା ଆନ୍ଧ୍ର ବିଏଡ଼୍, ଓଡ଼ିଶା ବିଏଡ଼୍ ଏସବୁକୁ ନେଇକି ପିଲାମାନେ ବହୁତ କନଫ୍ୟୁଜ୍ ରହୁଛନ୍ତି। ମ୍ୟାଟର୍ ପିଲା ଆପଣ କେଉଁଠି ପାଠ ପଢ଼ିଛନ୍ତି ବିଲକୁଲ ମ୍ୟାଟର୍ କରେନି ଆଜିର ଡେଟ୍ରେ, because ଆମେ ଛୁଞ୍ଚି ହେଇକି ଚାଲୁଣିକୁ କହୁଛେ। ଆମ ଓଡ଼ିଶାରେ ହିଁ ସିଷ୍ଟମ୍ ବର୍ତ୍ତମାନ ବହୁତ ହି ଫମ୍ପା ହେଇସାରିଛି ପିଲେ। ପ୍ରଥମେ ତାକୁ ଠିକ୍ କରିବାକୁ ପଡ଼ିବ। ଆପଣ ଆନ୍ଧ୍ରରେ ବିଏଡ଼୍ କରନ୍ତୁ କି ଓଡ଼ିଶାରେ ବିଏଡ଼୍ କରନ୍ତୁ, ଶୋଷିତ ତ ଦୁଇ ଜଣ ଯାକ ହିଁ ହେଉଛନ୍ତି, ସଫର ତ ଦୁଇ ଜଣ ଯାକ ହିଁ ହେଉଛନ୍ତି। କ'ଣ ପାଇଁ ସେ ସବୁ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଆଉ ମୁଁ ଅବଭିୟସଲି ଜାଣିଛି ଯେ ମୋର ଏଇ ଯେଉଁ ଭିଡ଼ିଓଟି ସରକାର ଦେଖିବେନି, ସରକାର ପାଖକୁ ପହଞ୍ଚିବ କି ନାହିଁ ମୁଁ ଜାଣିନି। ଷ୍ଟିଲ୍ ଆପଣମାନେ ଯେଉଁ ସବୁ ଅଧିକାରୀମାନଙ୍କୁ ଚିହ୍ନିଛନ୍ତି, ଆପଣଙ୍କ ନିୟରେଷ୍ଟ ହାୟର ଅଫିସିଆଲମାନଙ୍କୁ ଡେଫିନେଟଲି ଆପଣ ସେୟାର କରିପାରିବେ, ସ୍ପେଶିଆଲି ଆପଣଙ୍କ ସେଇ OES officer ମାନେ ଯେଉଁମାନେ ଅଛନ୍ତି, ଓକେ, ଯେଉଁମାନେ କି ବିଭିନ୍ନ ଜିନିଷ ପ୍ରତି ନିଜ ନଲେଜ ସେୟାର କରୁଛନ୍ତି ଆସିକି, ସେମାନଙ୍କୁ ତ ଡେଫିନେଟଲି ସେୟାର କରନ୍ତୁ ଏଇସବୁ ଜିନିଷ। କାରଣ ଏଠି ମ୍ୟାଟର ପିଲେ କିଏ କେଉଁଠୁ ପଢ଼ିକି ଆସିଛି ନାହିଁ, ଆମ ସିଷ୍ଟମରେ ହିଁ ଫମ୍ପା ଅଛି ସବୁ ଜିନିଷ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ସରକାରଙ୍କୁ କିଛିଟା ଅନୁରୋଧ କରିବି ଯେ ଏଇସବୁ ଜିନିଷକୁ ଡେଫିନେଟଲି ଇମ୍ପ୍ଲିମେଣ୍ଟ କରନ୍ତୁ, ସୋ that କି ଆମ ପିଲାଙ୍କ ଭବିଷ୍ୟତ ସୁରକ୍ଷା ହେଇକି ରହିବ। ତ ଅର୍ଜେଣ୍ଟ ଅପିଲ ଡେଫିନେଟଲି ପିଲେ, ମୁଁ ସରକାରଙ୍କୁ ଅର୍ଜେଣ୍ଟଲି ଅପିଲ କରିବି ଏଇସବୁ ଜିନିଷକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ କିମ୍ବା ଚିନ୍ତା କରିବା ପାଇଁ ଯେ କେତେ ଶୀଘ୍ର ଏସବୁ ଜିନିଷ ଇମ୍ପ୍ଲିମେଣ୍ଟ ହେଇପାରିବ। ଓକେ, ପ୍ରଥମ କଥା ହେଲା ପିଲେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମଧ୍ୟ ଆଉଟସାଇଡ଼୍ ବିଏଡ଼୍ ଆଡ଼ମିସନ୍ କରିବାରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି 2025 ସେସନ୍ ପାଇଁ ଆଡ଼ମିସନ୍ ଅଲରେଡ଼ି ଓପେନ୍ ଅଛି, ସେମାନେ ଆମ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତଳେ ବି ନମ୍ବର ଯାଉଥିବ, ଡ୍ରିମ୍ସ ଏକାଡେମୀର ଟୋଟାଲ୍ ସପୋର୍ଟ ରହିବ ଆପଣଙ୍କ କୋର୍ସ କମ୍ପ୍ଲିସନ୍ ହେଲା ପର୍ଯ୍ୟନ୍ତ। ପ୍ରଥମ ମେନ୍ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ପିଲେ କରପ୍ସନ୍। ଓକେ, ଆମ ରାଜ୍ୟରେ ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି ପିଲେ, କେବଳ ଟିଚର କମ୍ପିଟେଟିଭ୍ ଏକ୍ଜାମ୍ କଥା ମୁଁ କହିବିନି, RI ଅମିନ ହେଲା, OSTT exam ହେଲା, ଲାଷ୍ଟ 2021 ମସିହାରେ ହେଇଥିବା ଯେଉଁ ହାଇସ୍କୁଲ ଟିଚର ହେଲା, ଏବେ ରିସେଣ୍ଟଲି ହେଇଥିବା RST exam ହେଲା, ଗୋଟିଏ ସିଙ୍ଗଲ ଏକ୍ଜାମ୍ ମଧ୍ୟ ଆମ ଓଡ଼ିଶା ସରକାର ସୁରୁଖୁରୁ ଭାବରେ ବିଲକୁଲ ବି କରେଇ ପାରୁନାହାନ୍ତି। କ'ଣ ଆମ ଗଭର୍ଣ୍ଣମେଣ୍ଟ ଏତେ ଅକାମୀ? ଗୋଟେ ସିଙ୍ଗଲ ଏକ୍ଜାମ୍କୁ ସେମାନେ ସୁରୁଖୁରୁରେ ସେମାନେ ସମ୍ପୂର୍ଣ୍ଣ କରିପାରୁନାହାନ୍ତି। Question paper leak, question paper leak ବହୁତ ହି ମାନେ କମନ୍ ହେଇସାରିଛି। ବହୁତ ଆଇରନିର ଜିନିଷ ଜାଣିଛନ୍ତି, ମୁଁ ଏଇ କିଛି ଦିନ ତଳେ ହିଁ ମଜାକରେ ଗୋଟେ ସାର୍ଙ୍କ ସହିତ କଥା ହେଇ କହୁଥିଲି ଯେ ଏଇ OTET ମଧ୍ୟ କ୍ୟାନସଲ୍ ହେଇଯିବ, କୋଶ୍ଚିନ୍ ବାହାର କରିଦେବେ। ବିଶ୍ୱାସ କରନ୍ତୁ ଆଜି ସକାଳେ ସେଇ ଜିନିଷ ହିଁ ହେଇଯାଇଛି ଯେ କୋଶ୍ଚିନ୍ ପେପର ଲିକ୍ OTETର। ୱାଇ? କ'ଣ ଆମେ ଏତେ ଅକାମୀ, ଆମେ ଏତେ ମିସ୍ଗଭର୍ନାନ୍ସ, ଆମେ ଗୋଟେ ସରକାର ଚଲାଉଛେ ଓଡ଼ିଶାରେ, ଗୋଟେ ସିମ୍ପଲ୍ ପରୀକ୍ଷାକୁ ଆମେ କଣ୍ଡକ୍ଟ କରେଇ ପାରୁନେ। ଏଇଟା ତ ଡେଫିନେଟଲି କୋଶ୍ଚିନ୍ ଉଠେଇବ ଆମ ଏଜୁକେସନ୍ ସିଷ୍ଟମ୍ ଉପରେ। ପିଲା କେଉଁଠି ବିଇଡ଼ି କରନ୍ତୁ କିଛି ସମ୍ପର୍କ ନାହିଁ ପିଲେ, ଆପଣ ଆନ୍ଧ୍ରରେ କରନ୍ତୁ, ଆପଣ ଓଡ଼ିଶାରେ କରନ୍ତୁ, ଏପଟେ ଯଦି କୋଶ୍ଚିନ୍ ବିକା ହେଇଯାଉଛି, ଏପଟେ ଯଦି ପୋଷ୍ଟ ବିକା ହେଇଯାଉଛି, ଗୋଟେ ସାଧାରଣ ଏଣ୍ଟ୍ରାନ୍ସ ଏକ୍ଜାମ୍, ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମ୍କୁ ମଧ୍ୟ ଭଲ ଭାବେ କରାଯାଇ ପାରୁନାହିଁ, ସେଥିରେ ମଧ୍ୟ ସେଇ ଜିନିଷକୁ 2-2 ଲକ୍ଷ ଟଙ୍କାରେ ବିକି ଦେଉଛନ୍ତି। ହାଇସ୍କୁଲ ଟିଚର ପଦବୀକୁ 15-15 ଲକ୍ଷ ଟଙ୍କାରେ ବିକି ଦେଉଛନ୍ତି। ସମସ୍ତେ କ'ଣ ଶୋଇଛନ୍ତି ନା ସମସ୍ତେ ଆଖି ଖୋଲିକି ମାନେ ସବୁ ଜାଣିକି ସାଇଲେନ୍ସ ରହୁଛନ୍ତି? ଯଦି ଏଇଭଳି ଟାଇପ୍ର ଘଟିବ ପିଲା, ଆପଣମାନେ କାହିଁକି ପାଠ ପଢ଼ୁଛନ୍ତି? ପାଠ ପଢ଼ିବା ବିଲକୁଲ ବି ଦରକାର ନାହିଁ। ଯଦି ସେପଟେ କୋଶ୍ଚିନ୍ ପେପର ଲିକ୍ ହେଇକି ଯଦି ସେମାନେ ଚାକିରି ପାଇବେ, ଆପଣମାନେ ଏତେ ପରିଶ୍ରମ କରି କିଛି ଲାଭ ବି ନାହିଁ। ଆପଣମାନେ ଅନ୍ୟ କିଛି କରନ୍ତୁ, ଆପଣମାନେ ଖଟି ଖାଆନ୍ତୁ, ଆପଣମାନେ ଚାଷ କରନ୍ତୁ, ଦାଦନ ଖଟନ୍ତୁ। କରପସନ୍ ପିକ୍ରେ ଅଛି। ପିକ୍ ମାନେ ବୁଝୁଛନ୍ତି ନା, ମାନେ ଏତେ ହାଇରେ ଅଛି। ଗୋଟେ କୋଶ୍ଚିନ୍ ପେପର ଲିକ୍ ହୁଏ କାହିଁକି ପିଲେ? ଯଦି ଗଭର୍ଣ୍ଣମେଣ୍ଟର ଯଦି ସାହାଯ୍ୟ ନଥିବ, କୋଶ୍ଚିନ୍ ପେପର ଲିକ୍ ହେବ କେମିତି? ଗୋଟେ ସିଙ୍ଗଲ ଏକ୍ଜାମକୁ ଭଲ ଭାବେ କରେଇ ପାରୁନାହାନ୍ତି। ସବୁ ଏକ୍ଜାମରେ ଷ୍ଟ୍ରାଇକ୍ ହେଉଛି। ସବୁ ସେ ଏକ୍ଜାମ ବାହାର କରିବା ପାଇଁ ଷ୍ଟ୍ରାଇକ୍ କରାଯାଉ, ଏକ୍ଜାମ ବାହାରିଲା ପରେ ଏକ୍ଜାମ କରାଯାଉ ବୋଲି ଷ୍ଟ୍ରାଇକ୍ କରାଯାଉ, ଏକ୍ଜାମ ହେଇଗଲେ ରିଜଲ୍ଟ ବାହାର କରାଯାଉ ବୋଲି ଷ୍ଟ୍ରାଇକ୍ କରାଯାଉ, ରିଜଲ୍ଟ ବାହାରିଗଲେ ପୋଷ୍ଟିଂ ଦିଆଯାଉ ବୋଲି ଷ୍ଟ୍ରାଇକ୍ କରାଯାଉ, ଏସବୁରେ ଯେଉଁ ରିଜଲ୍ଟ ବାହାରିବ ନା, ସେଇଟା ଭୁଲ ଭାଲ ରିଜଲ୍ଟ ବାହାରିଥିବ, ତା ପାଇଁ ଷ୍ଟ୍ରାଇକ୍ କରାଯାଉ। ଆରେ ପିଲା ଏଠି ପାଠ ପଢ଼ିବେ କି ଷ୍ଟ୍ରାଇକ୍ କରିବେ ବାରମ୍ବାର? ପିଲା ପାଠ ପଢ଼ିବା ପାଇଁ ଜନ୍ମ ହୋଇଛନ୍ତି କି ସେ ଭୁବନେଶ୍ୱର ସେ ଆମର ଯେଉଁ ରାଜପଥରେ ଷ୍ଟ୍ରାଇକ୍ କରିବା ପାଇଁ ଜନ୍ମ ହୋଇଛନ୍ତି? କ'ଣ ସିଷ୍ଟମ୍ ହେଇଛି? ଆମେ ଗୋଟେ ସିମ୍ପଲ୍ ସିଷ୍ଟମ୍ କ'ଣ ବନେଇ ପାରିବାନି ପିଲାଙ୍କ ପାଇଁ, ଗୋଟେ ଟ୍ରାନ୍ସପେରେଣ୍ଟ ସିଷ୍ଟମ୍? ଆମ ସରକାର କ'ଣ ଏତେ ଅକାମୀ? ଆପଣ ଯଦି ସରକାର ଯଦି ଭିଡ଼ିଓ ଦେଖୁଛନ୍ତି, ଆପଣ ଯେଉଁ ଏଜୁକେସନ୍ ମିନିଷ୍ଟର ପାଖକୁ ପହଞ୍ଚାନ୍ତୁ ଏ ଭିଡ଼ିଓ। ଏତେ ଅକାମୀ ଆମେ କ'ଣ ନା? ଅବଭିୟସଲି ଏଥିରେ କିଛି ଲାଭ ଅଛି ସେ ସରକାରଙ୍କର, ମେ ବି। ସୋ ଯେଉଁ କରପସନ୍ ହେଉଛି ଦେଖନ୍ତୁ, ପ୍ରଥମେ ହେଲା କୋଶ୍ଚିନ୍ ପେପର ଲିକ୍। ଗୋଟେ ସାଧାରଣ ଏକ୍ଜାମ୍ ଆମେ ଠିକ୍ସେ କଣ୍ଡକ୍ଟ କରାଇ ପାରୁନେ। ଇନକମ୍ପିଟେଣ୍ଟ ଏଜେନ୍ସି ହେଇପାରେ, ଆମେ ସରକାରଙ୍କୁ ଦୋଷ ଦେବାନି। ଯେତେବେଳେ ସରକାର ଗୋଟେ ଏଜେନ୍ସି OSSC ହେଲା, SSB ହେଲା, ଯେକୌଣସି ଥାର୍ଡ଼ ପାର୍ଟି ଏଜେନ୍ସିକୁ ଯେତେବେଳେ ଏକ୍ଜାମ୍ କଣ୍ଡକ୍ଟ ପାଇଁ ଦେଉଛନ୍ତି, ସେମାନେ କ'ଣ ତାଙ୍କ କମ୍ପିଟେନ୍ସିକୁ ଚେକ୍ କରିପାରୁନାହାନ୍ତି? ସେମାନେ ଏତେ ଅଚଳ ଯେ ସେମାନେ ଗୋଟେ ପରୀକ୍ଷା କୋଶ୍ଚିନ୍ ପେପର ଗୋଟେ ଜାଗାରୁ ଗୋଟେ ଜାଗାକୁ ସୁରୁଖୁରୁରେ ପହଞ୍ଚେଇ ଦେଇପାରୁନାହାନ୍ତି। କୋଶ୍ଚିନ୍ ଭାଇରାଲ ହେଉଛି କେମିତି? ଜଣେ ହାତ ଲେଖିକି କେମିତି ଭାଇରାଲ କରାଉଛି? ରିଜଲ୍ଟ କାଟାଷ୍ଟ୍ରଫିସ୍ ଦେଖନ୍ତୁ, ରିଜଲ୍ଟ ମଧ୍ୟ ସପୋଜ ଭାବନ୍ତୁ ଏକ୍ଜାମ୍ କରେଇ ବି ଦେଲେ, ରିଜଲ୍ଟ ଯେଉଁ ବାହାର କରୁଛନ୍ତି ସେ ରିଜଲ୍ଟରେ ଟ୍ରାନ୍ସପାରେନ୍ସି ନାହିଁ। କେଉଁ ମେଥଡ଼ ୟୁଜ୍ କରୁଛନ୍ତି ଟ୍ରାନ୍ସପାରେନ୍ସି ନାହିଁ, କେଉଁ ଫର୍ମୁଲା ୟୁଜ୍ କରୁଛନ୍ତି ଟ୍ରାନ୍ସପାରେନ୍ସି ନାହିଁ। ବହୁତ ସାରା କୋଶ୍ଚିନ୍ ଭୁଲ ଥାଏ। OTT exam ନେବା ବହୁତ କୋଶ୍ଚିନ୍ ଭୁଲ ଥିଲା 2021 ଯେଉଁ 19ରେ ଯେଉଁ OTT exam ହେଇଥିଲା, OSTT exam ହେଇଥିଲା, ଭୁବନେଶ୍ୱର ଯାଇ କେତେ ଷ୍ଟ୍ରାଇକ୍ କଲୁ ଆମେ ସେଇ ଗୋଟିଏ 5ରୁ 6 ମାର୍କ ଆନ୍ସର୍ ପାଇଁ ବୋଲି, କେତେ ପିଲା ସେଇ OSTT fail ହେଇଗଲେ। ତା ପର ବର୍ଷ OSTTର କୋଶ୍ଚିନ୍ ପେପର ଭାଇରାଲ, ଆଜି ପର୍ଯ୍ୟନ୍ତ ମୋ ପାଖରେ ପ୍ରମାଣ ଅଛି ପିଲେ OSTTର କୋଶ୍ଚିନ୍ ପେପର ଭାଇରାଲର, କିନ୍ତୁ କୌଣସି ମିଡ଼ିଆକୁ କଭର କରୁନାହାନ୍ତି। ସମସ୍ତଙ୍କ ମୋବାଇଲ ଫୋନ୍ରେ କୋଶ୍ଚିନ୍ ପେପର ଥିଲା। BSCକୁ ଯେତେବେଳେ ପଚରାଗଲା, କହିଲା ତ ଏଇଟା କୋଶ୍ଚିନ୍ ନାହିଁ, କିନ୍ତୁ ସେମ୍ ଟୁ ସେମ୍ କୋଶ୍ଚିନ୍ ପରୀକ୍ଷାରେ ପଡ଼ିଛି, ପିଲା ପାସ୍ ହେଲେ ସବୁ। 2021 ମସିହାରେ RST ଏକ୍ଜାମକୁ ପ୍ରତ୍ୟେକ ପୋଷ୍ଟକୁ ବିକି ଦେଇଛନ୍ତି। ସମସ୍ତେ ଜାଣିଛନ୍ତି ପିଲେ, ଏଥିରେ କିଛି ଲୁଚେଇବାର ନାହିଁ। ଆପଣ କ'ଣ ଜାଣିନାହାନ୍ତି ଏ ବିଷୟରେ? ସମସ୍ତେ ଜାଣିଛନ୍ତି। ତ ଆପଣ ଆନ୍ଧ୍ରରେ ବିଇଡ଼ି କରନ୍ତୁ କି ଓଡ଼ିଶାରେ ବିଇଡ଼ି କରନ୍ତୁ, କ'ଣ ଫରକ ରହିଗଲା ସେଠି? ପିଲା ମାଡ଼ଗୋଳ ଲାଗୁଛନ୍ତି, ଯେତେବେଳେ କି ଆମ ସିଷ୍ଟମ୍ ହିଁ ଫମ୍ପା। ଏକ୍ଜାମ୍ ଇଣ୍ଟିଗ୍ରିଟି, ଗୋଟେ ସିମ୍ପଲ୍ ଏକ୍ଜାମ୍କୁ ଗୋଟେ ଇଣ୍ଟିଗ୍ରିଟିର ସହିତ କମ୍ପ୍ଲିଟ୍ କରିପାରୁନାହାନ୍ତି। ପେପର ସୋସିଆଲ ମିଡ଼ିଆରେ ଭାଇରାଲ ହେଇଯାଉଛି। ଏତେ ଆମର ଯେଉଁ ଏଜେନ୍ସି ଗୁଡ଼ାକ ଅଛନ୍ତି ଏତେ ଇନକମ୍ପିଟେଣ୍ଟ ଯେ ଗୋଟେ ସିକ୍ୟୁରିଟି ପ୍ରୋଟୋକଲକୁ ସେମାନେ ଫଲୋ କରିପାରୁନାହାନ୍ତି, କ୍ୱାଲିଟି କଣ୍ଟ୍ରୋଲ କରିପାରୁନାହାନ୍ତି। କୋଶ୍ଚିନ୍ ପେପର ଯେଉଁ ବନାଉଛନ୍ତି ସେ କୋଶ୍ଚିନ୍ ପେପରକୁ ବି ଭଲ ଭାବେ ସେମାନେ ପ୍ୟାଟର୍ନରେ ବନେଇ ପାରୁନାହାନ୍ତି। ସିଲାବସ୍ ବାହାରେ ଥାଉଛି, ଆଉ କେତେବେଳେ ବନାଉଛନ୍ତି ଏତେ ଇଜି ବନାଉଛନ୍ତି। ସେ RI ଅମିନ ତ କୁହନ୍ତୁନି ଯାହା ଘଟଣା ଘଟିଛି। ରିଜଲ୍ଟ ବାହାର କରୁଛନ୍ତି, ସେ ସ୍କୋରିଂ ସେ ସବୁ ଜିନିଷ ଏତେ କ୍ଲାମଜି, ପିଲା ଜାଣିପାରୁନି ତାର କେତେ ମାର୍କ ଆସିଲା। ଏବେ ଯେଉଁ ରିସେଣ୍ଟ ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମକୁ ମଧ୍ୟ ତାଙ୍କେ ଭଲସେ କଣ୍ଡକ୍ଟ କରିପାରୁନାହାନ୍ତି, ଗୋଟେ ଚାକିରି ଏକ୍ଜାମକୁ ତାଙ୍କେ କେମିତି କଣ୍ଡକ୍ଟ କରାଇବେ? ସେକେଣ୍ଡ, ତ ସରକାରଙ୍କୁ ମୋର ଏହା ନିବେଦନ ରହିବ କି ଗୋଟେ ଭଲ କମ୍ପିଟେଣ୍ଟ ଏଜେନ୍ସି ବନାନ୍ତୁ ଚାକିରି ରିକ୍ରୁଟମେଣ୍ଟ ପାଇଁ ବୋଲି। କ୍ୟାଲେଣ୍ଡର ଇୟର ବହୁତ ଇମ୍ପୋର୍ଟାଣ୍ଟ। କ'ଣ ହେଉଛି ପିଲେ, ଆପଣମାନେ ବିଏଡ଼୍ କରୁଛନ୍ତି କିନ୍ତୁ ଜାଣିଛନ୍ତି କେବେ କ'ଣ ପୋଷ୍ଟ ବାହାରିବ କିଛି ଜଣା ନାହିଁ, କେବେ ଏକ୍ଜାମ୍ ହେବ କିଛି ଜଣା ନାହିଁ, OTT କେବେ ବାହାରିବ କିଛି ଜଣା ନାହିଁ, OSTT କେବେ ବାହାରିବ କିଛି ଜଣା ନାହିଁ, ଚାକିରି କେବେ ପାଇବେ, ପାଇଲେ ଜଏନିଂ କେବେ ହେବେ କିଛି ଜଣା ନାହିଁ। ଏସବୁ କ'ଣ? ପିଲା କୁହୁଡ଼ିରେ ସେ ପାଠ ପଢ଼ୁଛି, କୁହୁଡ଼ି ଭିତରେ। ସୋ ସରକାରଙ୍କ ଦାୟିତ୍ୱ give a proper way to the students. ତ ପ୍ରଥମ କାମ ହେଲା ଗୋଟେ କମ୍ପିଟେଣ୍ଟ ଏଜେନ୍ସି ଆପଣ ରିକ୍ରୁଟମେଣ୍ଟ କରନ୍ତୁ ବା ଆପଣ ଗଠନ କରନ୍ତୁ, ଏସବୁକୁ ଡିଜଲ୍ଭ କରନ୍ତୁ, ଯେଉଁମାନେ ଅଛନ୍ତି ପୁରୁଣା ଯେଉଁ ବସିକି ଅଛନ୍ତି ଡିଜଲ୍ଭ କରିକି ଗୋଟେ କମ୍ପିଟେଣ୍ଟ ଏଜେନ୍ସି ଗୋଟେ ବନାନ୍ତୁ ଯିଏକି ରିକ୍ରୁଟମେଣ୍ଟ ଏକ୍ଜାମକୁ କଣ୍ଡକ୍ଟ କରାଇବ। ଆଉ ପ୍ରଥମ କଥା ହେଲା କ୍ୟାଲେଣ୍ଡର ଇୟର ଗୋଟେ ଦିଅନ୍ତୁ ଆପଣ। କ୍ୟାଲେଣ୍ଡର ଇୟର ହେଲେ ଗୋଟେ ପିଲା ନିଜର ଭବିଷ୍ୟତକୁ ସେ ପ୍ଲାନ୍ କରିପାରିବ ଯେ ମୁଁ 2027ରେ ବିଇଡ଼ି କରୁଛି, ମୁଁ 2026ରେ ମୋର ବିଇଡ଼ି ସରିବ, ତାହେଲେ 2027ର ଗୋଟେ ଟେଣ୍ଟେଟିଭ୍ କ୍ୟାଲେଣ୍ଡର ଇୟର୍ଟି ଆମକୁ ଦିଅନ୍ତୁ ଯେ କେବେ କେଉଁ ପୋଷ୍ଟ ବାହାରିବ, କେତିକି ପୋଷ୍ଟ ବାହାରିବ, ଓକେ, ଏକ୍ଜାମ୍ କେବେ କେବେ ହେବ, ସେ ଏକ୍ଜାମ୍ର ସିଲାବସ୍ କ'ଣ କ'ଣ ରହିବ, ତାର ଟାଇମ୍ ଲାଇନ୍ କେବେ କେବେ ରହିବ, ଆଉ କେବେ ଆମେ ସେଇ ଜଏନିଂ ହେଇପାରିବା। ଆପଣ ଇଜିଲି କହିପାରିବେ 2027 ଜାନୁଆରୀରେ ହାଇସ୍କୁଲ ଟିଚର ଆସିବ 7000 ପଦବୀକୁ ଧରିକି, ଆପଣଙ୍କର ଫେବୃଆରୀରେ ଆପ୍ଲାଏ ହେବ, ମାର୍ଚ୍ଚରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ଜୁଲାଇରେ ଆପଣଙ୍କର ଏକ୍ଜାମ୍ ହେବ, ନଭେମ୍ବରରେ ଆପଣଙ୍କର ରିଜଲ୍ଟ ବାହାରିବ, ଡିସେମ୍ବରରେ ଆପଣଙ୍କର ଜଏନିଂ ହେବ। ଗୋଟେ give a proper calendar so that କି ପିଲା ତା ଅନୁସାରେ ପ୍ରିପେୟାର ରହିବ। ପିଲେ ଯଦି କ୍ୟାଲେଣ୍ଡର ନ ଦେବେ, ପିଲା ଜାଣିବ କେମିତି କେବେ କ'ଣ ଘଟିବ, OSTT କେବେ ହେବ, OTT କେବେ ହେବ? ପ୍ରପର କ୍ୟାଲେଣ୍ଡର ଦିଅନ୍ତୁ ଆପଣମାନେ। ଆଟଲିଷ୍ଟ କ୍ୟାଲେଣ୍ଡର ଇୟର ସହିତ ଆପଣ ମ୍ୟାଚ୍ ନ ଖାଇପାରିଲେ ଟେଣ୍ଟେଟିଭ୍ ଆପଣ ଦେଇପାରିବେ। ବିଲକୁଲ ବି କ୍ଲାରିଟି ନାହିଁ, ବିଲକୁଲ ବି ନଲେଜ ନାହିଁ ପିଲାଙ୍କର। ବିଲକୁଲ ବି ଆମ ପାଖେ ନଲେଜ ନାହିଁ ଯେ ଏକ୍ଜାମ୍ କେବେ ସରିବ, ଏକ୍ଜାମ୍ କେବେ ବାହାରିବ, ରିଜଲ୍ଟ କେବେ ବାହାରିବ, ସିଲେକ୍ସନ୍ ଲିଷ୍ଟ କେମିତି ପ୍ରିପେୟାର ହେଉଛି, ଜଏନିଂ ଆମର କେବେ ହେବ, କୌଣସି ପ୍ରକାର ଇନଫର୍ମେସନ୍ ପିଲାଙ୍କ ପାଖେ ନଥାଉଛି। It's very sad thing ପିଲେ। ସେକେଣ୍ଡ, ଆପଣମାନଙ୍କୁ ଅପିଲ ରହିବ ମୋର ସରକାରଙ୍କୁ ଯେ ମଲ୍ଟିପୁଲ୍ ସିଲେକ୍ସନ୍ ପ୍ରୋବ୍ଲେମ୍ ପିଲେ, ମଲ୍ଟିପୁଲ୍ ସିଲେକ୍ସନ୍ ପ୍ରୋବ୍ଲେମ୍ ଏଇଟା ଗୋଟେ ବହୁତ ହି ହ୍ୟୁଜ୍ ଇସ୍ୟୁ ରହୁଛି। ଏକ୍ଜାମ୍ପଲ୍ ନେବା ଆମେ, ଗୋଟିଏ ସିଙ୍ଗଲ ପିଲା, ଗୋଟେ ସିଙ୍ଗଲ ପିଲାଟି ଅଛି, ସେ କ'ଣ ହେଉଛି ନା ଦୁଇଟା ପୋଷ୍ଟ ପାଇଁ ଏଲିଜିବଲ୍ ହେଇଯାଉଛି ଆଟ୍ ଏ ଟାଇମ୍। ସପୋଜ ଆର୍ଟ୍ସରେ ଓଡ଼ିଆରେ ବି ସେ ପାଇଗଲା, ଦେନ୍ ଆଉ ଗୋଟେ ସେ TGT ଆର୍ଟ୍ସର ଆଉ ଗୋଟେ ପୋଷ୍ଟରେ ମଧ୍ୟ ସେ ଯଦି ପାଇଯାଉଛି, ତାହେଲେ ସେ ଯେଉଁ ପୋଷ୍ଟଟା ସିଲେକ୍ଟ କଲା ସେଥିରେ ସେ ସିଲେକ୍ଟ ହେଇଗଲା, ଆଉ ଗୋଟେ ପୋଷ୍ଟକୁ ଭ୍ୟାକେଣ୍ଟ ରଖିଦେଉଛନ୍ତି। କ'ଣ ପାଇଁ? ଗୋଟେ ପିଲା ଦୁଇଟା ପୋଷ୍ଟରେ ଯଦି ସେ ଏଲିଜିବଲ୍ ହେଉଛି, ସେ ଆପ୍ଲାଏ କରୁ, ଆମେ ମନା କରୁନୁ, ତାକୁ ଗୋଟିଏ ପୋଷ୍ଟ ଦିଆଯାଉ, ଅନ୍ୟ ଯେଉଁ ପୋଷ୍ଟ ରହିଲା ତାକୁ ୱେଟିଂ ଲିଷ୍ଟରେ ରଖାଯାଉ, ୱେଟିଂ ଲିଷ୍ଟ ପିଲାକୁ ଦିଆଯାଉ। କିନ୍ତୁ ୱେଟିଂ ଲିଷ୍ଟ ନାହିଁ, ୱେଟିଂ ଲିଷ୍ଟ ନାହିଁ। ଗୋଟେ ପିଲା ଯଦି ଦୁଇଟା ପଦବୀରେ ସିଲେକ୍ସନ୍ ହେଲା, ଯେଉଁ ପଦବୀ ଖାଲି ରହିଲା ସେ ଖାଲି ହିଁ ରହିଲା, କ'ଣ ପାଇଁ? ତା ତଳ ପିଲାକୁ ଦିଆଯାଉ। ତ ୱେଟିଂ ଲିଷ୍ଟ ତ ମେଣ୍ଡେଟୋରି ନା, ଆପଣ କାହିଁକି ୱେଟିଂ ଲିଷ୍ଟ ରଖୁନାହାନ୍ତି ଯେକୌଣସି ଜବ୍ରେ? ତ ପ୍ରତ୍ୟେକ ଜବ୍ରେ ମୁଁ ରିକ୍ୱେଷ୍ଟ କରିବି ଯେ ୱେଟିଂ ଲିଷ୍ଟ ଡେଫିନେଟଲି ରଖନ୍ତୁ, ଯେତିକି ପଦବୀ ବାହାର କରାଯାଇଛି ସେତିକି ପଦବୀକୁ ଫୁଲଫିଲ୍ କରାଯାଉ, କେବଳ ଆଡ଼ଭର୍ଟାଇଜମେଣ୍ଟରେ ୟୁଜ୍ କରାଯାଉ, ସେ ୟୁଜ୍ କରନ୍ତୁନି ସେ ଜିନିଷକୁ। ଏବେ ରିସେଣ୍ଟଲି ଆପଣ 40,000 ସେବକ ସେବିକା କାଢ଼ିଲେ, କ'ଣ ସେଟା? ସେଟା ତ ଗୋଟେ ମଜଦୁରୀ ହେଇଗଲା ନା। ଯଦି ଦିନକୁ 30 ଟଙ୍କା ଦରମା ଦେଇକି ଆପଣ ରଖିବେ, ସେଟା କ'ଣ? ସେଟା ଆପଣ ତାଠୁ ଭଲ କୁଲି କାମ କରିବେ ପିଲା। କ'ଣ ପାଇଁ ସେ ସେବକ ସେବିକା ପଦବୀ? ବାସ୍ ଏଇ ସବୁ ରାଜନୀତି ଯେ ଆମେ 40,000 ପଦବୀ ଦେଲୁ, 40,000 ପୋଷ୍ଟ ଆମେ କାଢ଼ିଲୁ। ତାଠୁ ଭଲ ପିଲା ପାଠ ପଢ଼ନ୍ତୁନି, ପିଲା ଜଳଖିଆ ଦୋକାନ ଖୋଲନ୍ତୁ, ଭଲ ଇନକମ୍ କରିବେ, କାହିଁକି ପାଠ ପଢ଼ିବେ? ଗ୍ରିଭିଆନ୍ସ ସିଷ୍ଟମ, ମୋର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏଇଟା ବି ଅପିଲ ରହିବ ଯେ ଆପଣ ଯେକୌଣସି ଏକ୍ଜାମ୍ କରାଉଛନ୍ତି, ରିକ୍ରୁଟମେଣ୍ଟ ଏକ୍ଜାମ୍ କରାଉଛନ୍ତି, ସେ ରିକ୍ରୁଟମେଣ୍ଟ ଏକ୍ଜାମ୍ରେ ଯାହା ଯାହା ପ୍ରୋବ୍ଲେମ୍ ହେଇଛି, ଆମ ପ୍ରୋବ୍ଲେମକୁ ଶୁଣିବା ପାଇଁ କେହି ନାହାନ୍ତି। ତ ଗୋଟେ ପ୍ରପର ଗ୍ରିଭିଆନ୍ସ ସିଷ୍ଟମ ଆପଣ ବନାନ୍ତୁ। ଆମର କୌଣସି ବି କମ୍ପ୍ଲେନ୍, ଆମର ଯେତେବେଳେ ବି ଯେକୌଣସି କମ୍ପ୍ଲେନ୍ ଥାଉଛି, କୌଣସି କମ୍ପ୍ଲେନ୍କୁ ଆନ୍ସର କରାହେଉନି, କୌଣସି କମ୍ପ୍ଲେନ୍କୁ ମାନେ ଅଫିସ୍ ଗଲେ ଅଫିସ୍ ଭିତରେ ପଶଉନାହାନ୍ତି। ଏବେ ବିଡ଼ିରେ ସେଇ ଜିନିଷ ହେଇଥିଲା, RI ଅମିନରେ ବି ସେମ୍ ଜିନିଷ ହେଇଥିଲା, OSSC result କରପ୍ସନରେ ସେଇ ଜିନିଷ ହେଇଥିଲା। ଆମ କଥା କି ଶୁଣିବା ପାଇଁ ହିଁ ନାହାନ୍ତି। ସିଷ୍ଟମେଟିକ୍ ଇସ୍ୟୁ ରହୁଛି, କରପ୍ସନ୍ ରହୁଛି, ଏକାଉଣ୍ଟେବିଲିଟି କିଏ ନେଉନାହାନ୍ତି, ରେସ୍ପନ୍ସିବିଲିଟି କିଏ ନେଉନାହାନ୍ତି, ଯେ ଆସିକି କହୁନାହାନ୍ତି ଯେ ୟେସ୍ ଆମେ ଶୁଣିବୁ, କ'ଣ କ'ଣ ପ୍ରୋବ୍ଲେମ୍ ଅଛି କୁହନ୍ତୁ। କେହି ବି ନାହିଁ ଶୁଣିବା ପାଇଁ, ନା ସୋସିଆଲ ମିଡ଼ିଆ ଅଛି ନା ସରକାର ଅଛନ୍ତି। ମିଡ଼ିଆ ବି କିଛି ସାହାଯ୍ୟ କରୁନି ପିଲା। ଯେତେବେଳେ ଷ୍ଟ୍ରାଇକ୍ ହେବ ନା, କୌଣସି ମିଡ଼ିଆ ଆସିକି ପଚାରୁନି କ'ଣ ପ୍ରୋବ୍ଲେମ୍। ଯଦି ବି ପଚାରିଦେଲା, ନ୍ୟୁଜ୍ରେ କେଉଁ କୋଣେ ଗୋଟେ ମିନିଟ୍ରେ ତାଙ୍କେ ଦେଖେଇଦେବେ, ଆପଣ ଜାଣିନଥିବେ। କିନ୍ତୁ ସେଇ ଟାଇମ୍ରେ ବାବୁସାନର ଡାଇଭର୍ସ ହେଇଯାଉ, ଦେଖିବେ ଅନୁଭବର ଡାଇଭର୍ସ ହେଇଗଲେ ନା, ଆସିକି ଦିନ ରାତି ଟିଭି ଖୋଲିଲେ ସେଇ ନ୍ୟୁଜ୍ ହିଁ ଆସୁଥିବ। ଆମେ କ'ଣ କରିବୁ ୟାର, ତାଙ୍କ ଡାଇଭର୍ସ ହେଇଗଲେ ଆମର କିଛି ଲେନା ଦେନା ନାହିଁ, ହୁଅନ୍ତୁ ତାଙ୍କ ଡାଇଭର୍ସ, 15ଟା ବାହା ହୁଅନ୍ତୁ, ଆମର କିଛି କହିବାର ନାହିଁ। ବ୍ୟୁରୋକ୍ରାଟିକ୍, ଏଠି ବହୁତ ସାରା ଲୋକମାନଙ୍କର ଯେଉଁମାନେ ଶାସନରେ ବସିଛନ୍ତି ନା, ସେମାନେ ବି ଲିଙ୍କ ଅଛି, ସେମାନେ ମଧ୍ୟ ଏଠି ଲିପ୍ତ ଅଛନ୍ତି। ସେଥିପାଇଁ ତ ଏଇ ଜିନିଷ ଏମିତି ଘଟୁଛି। ସେମାନଙ୍କ ବିନା ସାହାଯ୍ୟରେ କ'ଣ ହେଇପାରିବ ଏଇ ଜିନିଷ? କଦାପି ହେଇପାରିବନି। ତ ଗୋଟେ ପ୍ରପର ଆପଣ ଗ୍ରିଭିଆନ୍ସ ସିଷ୍ଟମ ବନାନ୍ତୁ, ଯେଉଁଠିକି ଆମେ ଏଇଦର ଇମେଲ୍ ମାଧ୍ୟମରେ ହଉ, କୌଣସି ଗୋଟେ ରିଆଡ୍ରେସାଲ ସିଷ୍ଟମ ବନାନ୍ତୁ କି ଯେଉଁଠି ଆମେ କମ୍ପ୍ଲେନ୍ ପକେଇଲୁ, 7 ଡେଜ୍ରେ ରେଜିଷ୍ଟ୍ରେସନ ହେଲା, 15 ଦିନରେ ତାର ଶୁଣାଣି ହେବ, 30 ଦିନରେ ତାର ନିଷ୍ପତ୍ତି ବାହାରିବ, ନିଷ୍କର୍ଷ ବାହାରିବ। ଗୋଟେ ରିଆଡ୍ରେସାଲ ସିଷ୍ଟମ ବନେଇବାକୁ ପଡ଼ିବ, ସୋ that କି ଗୋଟେ ପିଲା ନିଜର ଶବ୍ଦକୁ ରଖିପାରିବ, ନିଜର ଅନୁରୋଧକୁ ରଖିପାରିବ, ନିଜର କମ୍ପ୍ଲେନ୍କୁ ଜଣାଇ ପାରିବ। କିଛି ବି ନାହିଁ। ଏ ସରକାର କ'ଣ ପିଲାଙ୍କ ପାଇଁ ଅଛି ନା କେବଳ ନିଜର ରାଜନୈତିକ ସେଇ ସବୁ କର୍ମ କରିବା ପାଇଁ ଅଛନ୍ତି? ଆମ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ପିଲାଙ୍କ ଉପରେ।
ସେକେଣ୍ଡ, ମୋ ସରକାରଙ୍କୁ ଆଉ ଗୋଟେ ନିବେଦନ ରହିବ, କିଛିଟା ରିଫର୍ମ ଡେଫିନେଟଲି ଦରକାର। ମୁଁ ଆପଣମାନଙ୍କୁ କହିଦିଏ ପିଲେ, ବିଭିନ୍ନ ପିଲାଙ୍କୁ ମୁଁ ଦେଖୁଛି ଯେ ରିଜର୍ଭେସନକୁ ନେଇକି ବହୁତ ସାରା କୋଶ୍ଚିନ୍ କରୁଛନ୍ତି। କିନ୍ତୁ ମନେ ରଖିବା, ରିଜର୍ଭେସନ ହେଉଛି ଗୋଟେ ସାମ୍ବିଧାନିକ ଅଧିକାର ଆମ ସମାଜରେ ସନ୍ତୁଳନ ବନେଇ ରଖିବା ପାଇଁ ବୋଲି। ତ ରିଜର୍ଭେସନକୁ ମୁଁ ଡେଫିନେଟଲି ସମର୍ଥନ କରେ ପିଲେ। ରିଜର୍ଭେସନ ଡେଫିନେଟଲି ଦରକାର ଆମ ସମାଜରେ ଯେଉଁ ନିମ୍ନ ବର୍ଗର ଲୋକମାନେ ଅଛନ୍ତି, ତାଙ୍କୁ ସମ୍ମାନର ସହିତ ବଞ୍ଚିବା ପାଇଁ ବୋଲି। କିନ୍ତୁ ତା ମାନେ ଏହା ନୁହେଁ ଯେ ଯଦି ଗୋଟିଏ ପିଲା ସେ ଇରେସ୍ପେକ୍ଟିଭ ଅଫ୍ the ଜାତି, ମୁଁ କୌଣସି ଜାତିକୁ ଏଠି ମୁଁ ବିଲକୁଲ ବି ବ୍ଲେମ୍ କରୁନି, ଇରେସ୍ପେକ୍ଟିଭ ସେ ଜେନେରାଲ ହଉ କି ଯେକୌଣସି ପିଲା ହଉ, ଯଦି ଜଣେ 100ରୁ ଯଦି ଜଣେ 1 ମାର୍କ ରଖିଛି, 2 ମାର୍କ ରଖିଛି, 3 ମାର୍କ ରଖିଛି, 5 ମାର୍କ ରଖିଛି, 7 ମାର୍କ ରଖିଛି, 10 ମାର୍କ ରଖିଛି, ତାହେଲେ ବିଲିଭ୍ ମି, ଏଇ ଯେଉଁ ପିଲାଟି ଟିଚର ପାଇଁ ବିଲକୁଲ ବି ଉପଯୁକ୍ତ ନୁହନ୍ତି। ଏଇଟା ଆପଣ ଜାଣିନାହାନ୍ତି କି? ମୁଁ ଭାବୁଛି ସମସ୍ତେ ଏଇ ଜିନିଷକୁ ସହମତ କରିବେ। ଆପଣ ତ ସେଇ ସାମ୍ବିଧାନିକ ଅଧିକାରର ଫାଇଦା ହିଁ ଉଠେଇଲେ ଆପଣ। ଆମର ମୂଳ ଲକ୍ଷ୍ୟ କ'ଣ ଥିଲା? ମୂଳ ଲକ୍ଷ୍ୟ ଥିଲା ଯେ ସେଇ ନିମ୍ନ ବର୍ଗର ଯେଉଁ SC ST କ୍ୟାଟେଗୋରୀର ପିଲାମାନେ ଅଛନ୍ତି, ତାଙ୍କୁ ସମ୍ମାନର ସହିତ ଆମେ ସମାଜରେ ତାଙ୍କୁ ପ୍ରତିଷ୍ଠିତ କରାଇବା। କିନ୍ତୁ ଆପଣ 100ରୁ ଯେ 1 ମାର୍କ ଆଣୁଛି, ଚାକିରି ଯେଉଁ ଦେଉଛନ୍ତି, ତାଙ୍କ ସମ୍ମାନକୁ ସେଇଟା ହାନି ପହଞ୍ଚଉଛି, ସେଟା ହାନି ପହଞ୍ଚଉଛି ତାଙ୍କ ସମ୍ମାନକୁ ଯେ ଏ 1 ମାର୍କ ରଖି ଚାକିରି ପାଇଗଲା ବୋଲି ସେମାନେ କହୁଛନ୍ତି। ଏଇଟା ତ ସେପାରେଟ୍ ଜିନିଷ। ମୋତେ କୁହନ୍ତୁ, ସେମାନେ କ'ଣ କମ୍ପିଟେଣ୍ଟ କି ଗୋଟେ ଟିଚର ଚାକିରି ପାଇବା ପାଇଁ ବୋଲି? ବିଲକୁଲ ବି ନାହାନ୍ତି। ମୁଁ ତ ମୋ ପିଲାକୁ କେବେ ବି ସେଇ ସ୍କୁଲକୁ ପଢ଼େଇବିନି ଯେଉଁଠିକି ସେମାନେ ଟିଚର ଥିବେ। ଏତେ କମ୍ ମାର୍କ ଆଣି ଯଦି ଟିଚର ପାଉଛନ୍ତି, ମାନେ ସେମାନଙ୍କ ପାଖରେ ନଲେଜ ହିଁ ନାହିଁ, ସେମାନେ ନଲେଜ ସେୟାର କରିବେ କ'ଣ? ତ ମିନିମମ୍ ପାସ୍ ମାର୍କ ରଖାଯାଉ। ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହଉ, ଗୋଟେ ମିନିମମ୍ ପାସ୍ ମାର୍କ ରଖାଯାଉ। ସେଇ SC ST ପଦବୀକୁ SC ST ପିଲାଙ୍କୁ ହିଁ ଦିଆଯାଉ, କିନ୍ତୁ ଗୋଟେ କ୍ୱାଲିଫାଏଡ୍ ପିଲାକୁ ଦିଆଯାଉ ଯେ 100ରୁ 30 ମାର୍କ ରଖିବ, ତାହେଲେ ଯାଇକି ଆପଣମାନେ ଏଇ ଯେଉଁ କ୍ୱାଲିଫାଇଂ ଲିଷ୍ଟରେ ଆସିପାରିବେ। ମିନିମମ୍ କ୍ୱାଲିଫାଇଂ ମାର୍କ ଯଦି ସେତିକି ପିଲା ମିଳୁନାହାନ୍ତି, ଭେକେଣ୍ଟ ରଖିଦିଅନ୍ତୁ ପଦବୀକୁ। କାରଣ ମୁଁ ଦେଖିଛି ବହୁତ ହି ଭଲ ପିଲାମାନେ ଅଛନ୍ତି SC ST କାଟାଗୋରୀରେ, ଯେଉଁମାନେ କି ଜେନେରାଲ କାଟାଗୋରୀକୁ ମଧ୍ୟ କମ୍ପିଟିସନ୍ ଦିଅନ୍ତି। ସେମାନଙ୍କୁ ଆପଣ ଚାକିରି ଦିଅନ୍ତୁ। କିନ୍ତୁ 100ରୁ ଜଣେ ଯଦି 0.3 ମାର୍କ ରଖିଛି, 0.7 ରଖିଛି, ତାକୁ ଚାକିରି ଦେବା ଶିକ୍ଷା କ୍ଷେତ୍ରରେ ଏଇଟା ବହୁତ ହି ଖରାପ ପିଲେ। ଆମ ଦେଶକୁ ଫମ୍ପା କରିଦେବ, ଆମ ଦେଶର ହାଡ଼କୁ ଭାଙ୍ଗିଦେବ ସିଏ। ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଏମିତି ଲୋକମାନେ ଯଦି ଆମେ ତାଙ୍କୁ ଚାକିରି ଦେବା, ସେମାନଙ୍କୁ ଯଦି ସର୍ଭିସରେ ଆଣିବା, ତାହେଲେ ଆଗକୁ ଦେଶ ବଢ଼ିବନି ପିଲେ ବିଲକୁଲ ବି। ସେମାନେ କଥା କହିବାରେ ଜାଣିନାହାନ୍ତି, ସେମାନେ ପାଠ କ'ଣ ପଢ଼େଇବେ ପିଲାଙ୍କୁ? ପିଲା କେମିତି ଆଗକୁ ଯିବେ? ବିଲକୁଲ ବି ନାହିଁ। ଶିକ୍ଷା କ୍ଷେତ୍ରରେ ଏମିତି ହେବା ବିଲକୁଲ ବି ଉଚିତ ନାହିଁ। ତ ମୁଁ ସରକାରଙ୍କୁ ନିବେଦନ କରିବି ଯେ ଯେକୌଣସି ବି ଏକ୍ଜାମ୍ ହେଉଛି, ତାକୁ ମିନିମମ୍ କ୍ୱାଲିଫାଇଂ ମାର୍କ ରଖାଯାଉ। ମିନିମମ୍ କ୍ୱାଲିଫାଇଂ ମାର୍କ 100ରୁ ଆପଣ ଆଜି ପର୍ଯ୍ୟନ୍ତ ପିଲାବେଳୁ 100ରୁ 30 ମାର୍କ ଆଣିଲେ ପାସ୍, ରିକ୍ରୁଟମେଣ୍ଟ ଏକ୍ଜାମ୍ରେ କାହିଁକି ନାହିଁ? 10th କ୍ଲାସ୍ରେ ଆପଣ 100ରୁ 30% ଆଣିଲେ ହିଁ ଆପଣ ପାସ୍ ଦେଉଛନ୍ତି, ଗ୍ରାଜୁଏସନ୍ରେ 30% ଆଣିଲେ ପାସ୍ ଦେଉଛନ୍ତି। ତ ଗୋଟେ ଚାକିରି ପାଇବା କ୍ଷେତ୍ରରେ ଏତେ ବଡ଼ ଇମ୍ପୋର୍ଟାଣ୍ଟ ଷ୍ଟେପ୍ରେ ଆପଣ କେମିତି ପାସ୍ ମାର୍କ ରଖୁନାହାନ୍ତି? 100ରୁ 1 ଆଣିଲେ କେମିତି ଚାକିରି ମିଳିଯିବ? ବିଲକୁଲ ବି ମିଳିବା ଉଚିତ ନାହିଁ, ବିଲକୁଲ ବି ମିଳିବା ଉଚିତ ନାହିଁ। ସେ ଜେନେରାଲ କାଟାଗୋରୀ ହଉ କି SC ST ହଉ କି SEBC ହଉ କି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ମଧ୍ୟ ହଉ, ମିନିମମ୍ କ୍ୱାଲିଫାଇଂ ମାର୍କ ଡେଫିନେଟଲି ରହିବା ଉଚିତ। ଦେନ୍ ମୁଁ ଏଗେନ୍ ରିକ୍ୱେଷ୍ଟ କରିବି କି ସିଙ୍ଗଲ ଡେ ଅଫଲାଇନ୍ ଏକ୍ଜାମ୍ ହଉ। କ'ଣ ହେଉଛି ବୋଲେ, ମଲ୍ଟିପୁଲ୍ ସିଫ୍ଟରେ ଯେତେବେଳେ ଏକ୍ଜାମ୍ ହେଉଛି, ଯେଉଁ ତାଙ୍କେ ନର୍ମାଲାଇଜେସନ୍ ଲଗାଉଛନ୍ତି, ସେ ନର୍ମାଲାଇଜେସନ୍ ଆଜି ପର୍ଯ୍ୟନ୍ତ ମୋତେ ତ ଅର୍ଥ ହେଲାନି, ମୁଁ ଭାବୁଛି ଆପଣମାନଙ୍କୁ ମଧ୍ୟ ଅର୍ଥ ହେଉନଥିବ। ତ ତାଠୁ ବେଟର୍ ପିଲେ, ପୁରା ଅଲ୍ ଓଡ଼ିଶାରେ ସିଙ୍ଗଲ ଡେ ସିଙ୍ଗଲ ଏକ୍ଜାମ୍ କରାଯାଉ, ସୋ that କି ସମସ୍ତଙ୍କ ଲେବଲ୍ ଏକା ଟାଇମ୍ରେ ଏକ୍ଜାମିନେସନ୍ ମାନେ ଆମେ ତୋଳିପାରିବା, କମ୍ପିଟିସନ୍ ଆମେ କରିପାରିବା। ଏ ବାରମ୍ବାର ମଲ୍ଟି ସିଫ୍ଟ କରିକି ପିଲାଙ୍କୁ କନଫ୍ୟୁଜ୍ ବିଲକୁଲ ବି କରାନ୍ତୁନି। ମୁଁ ଏଇଟା ରେକମେଣ୍ଡ କରିବି ଆପଣ ଓଡ଼ିଶା ସରକାରକୁ। ଆଉ ଗୋଟେ ବି ମୋର ସଜେସନ୍ ରହିବ ଯେ ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ଟେଟ୍ ଏକ୍ଜାମ୍ କରାଯାଉ। ଷ୍ଟାଣ୍ଡାର୍ଡାଇଜ୍ ଟେଟ୍ ଏକ୍ଜାମ୍ର ମାନେ ହେଉଛି ଦୁଇଟା ଏକ୍ଜାମ୍ କରାଯାଉ, ଯେମିତିକି OTT 1, OTT 2, ବାସ୍। ଏ OTT, OSTT, CTET ଏତେ ସାରା ଏକ୍ଜାମ୍ ନ କରିକି ଷ୍ଟାଣ୍ଡାର୍ଡାଇଜ୍ ଗୋଟେ ସିଙ୍ଗଲ ଦୁଇଟା ଏକ୍ଜାମ୍ କରାଯାଉ, ବାସ୍ ଫିନିଶ୍। ପିଲା ବାରମ୍ବାର ଟେଟ୍ ଏକ୍ଜାମ୍ ଦେଉଛନ୍ତି, ବିଭିନ୍ନ ପ୍ରକାର ଟେଟ୍ ଏକ୍ଜାମ୍ ଗୁଡ଼ାକ। ତ I Hope କି ସିଙ୍ଗଲ ଟେଟ୍ ଏକ୍ଜାମ୍ କରାଯାଉ। ଓକେ, ତ ଏଇସବୁ ରହିଲା ମୋର କିଛି ଓଡ଼ିଶା ସରକାରଙ୍କୁ ନିବେଦନ। ଗୋଟେ ବଡ଼ ଇସ୍ୟୁ ପିଲାମାନେ ଫେସ୍ କରୁଛନ୍ତି ସବଜେକ୍ଟ କମ୍ବିନେସନ୍ ଇସ୍ୟୁକୁ ନେଇକି। ସବଜେକ୍ଟ କମ୍ବିନେସନ୍ ଇସ୍ୟୁକୁ ନେଇକି ପିଲାମାନେ, ଆମେ ଯେତେବେଳେ ଗୋଟେ ଆମେ ଗ୍ରାଜୁଏସନ୍ ସରଉଛେ ନା, ମୁଁ ଭାବୁଛି ଆମ ପାଖରେ ସେତିକି ସଫିସିଏଣ୍ଟ ନଲେଜ ଅଛି ଯେ ଆମେ ଗୋଟେ ହାଇସ୍କୁଲ ଟିଚର ପିଲାମାନଙ୍କୁ ପାଠ ପଢ଼େଇ ପାରିବା କିମ୍ବା ପ୍ରାଇମେରୀ ଟିଚର ପିଲାମାନଙ୍କୁ ପାଠ ପଢ଼େଇ ପାରିବା, ସବଜେକ୍ଟ ଟୁ ଏଲିଜିବିଲିଟି, ସେମାନେ B.Ed, CT ଏସବୁ ଜିନିଷ। ଓକେ, ତା ସହିତ ମୁଁ କହିବା କଥା ହେଲା, ଗୋଟେ ସାଧାରଣ ଗ୍ରାଜୁଏସନ୍ ପିଲା ଡେଫିନେଟଲି ସେଗୁଡ଼ାକ ସେ ପାରିପାରିବ। ତ ସେଠି ଏଇ ଯେଉଁ ସବଜେକ୍ଟ କମ୍ବିନେସନକୁ ଯେଉଁ ନେଇକି ଖେଳୁଛନ୍ତି ଓଡ଼ିଶା ସରକାର, ପ୍ଲିଜ୍ ଏଇ ଜିନିଷକୁ କରନ୍ତୁ ନାହିଁ। କମ୍ୟୁନିକେଟିଭ୍ ଇଂଲିଶ ସବଜେକ୍ଟକୁ ଇଂଲିଶ ହିସାବରେ ସରକାର ଗ୍ରହଣ କରୁନାହାନ୍ତି, ବିଜନେସ୍ ଇକୋନୋମିକ୍ସକୁ ଇକୋନୋମିକ୍ସ ହିସାବରେ ଗ୍ରହଣ କରୁନାହାନ୍ତି, ଲାଇଫ୍ ସାଇନ୍ସକୁ ବାୟୋଲୋଜି ହିସାବରେ ଗ୍ରହଣ କରୁନାହାନ୍ତି। ଏତେ ସବୁ କନଫ୍ୟୁଜନ୍ କ'ଣ ପାଇଁ? ଗୋଟେ ସିମ୍ପଲ୍ ଏଲିଜିବିଲିଟି କ'ଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିପାରିବନି, ଯେଉଁଠିକି ସବୁ ପିଲା ସେ ଯେଉଁ କମ୍ପିଟିସନରେ ପାର୍ଟ ନେଇପାରିବେ? ଏତେ କନଫ୍ୟୁଜନ୍ କ'ଣ ପାଇଁ ପିଲାଙ୍କ ମନରେ? କମର୍ସ ପିଲା ଯଦି ବିଏଡ଼୍ କରୁଛନ୍ତି, ତାଙ୍କର ବିଜନେସ୍ ଇକୋନୋମିକ୍ସକୁ ଇକୋନୋମିକ୍ସ ହିସାବରେ ଗ୍ରହଣ କରୁନି, କମ୍ୟୁନିକେଟିଭ୍ ଇଂଲିଶ ସବଜେକ୍ଟକୁ ଇଂଲିଶ ହିସାବରେ ଗ୍ରହଣ କରୁନି, କମ୍ପ୍ୟୁଟର ସାଇନ୍ସ ପିଲାଙ୍କର ସବଜେକ୍ଟ କମ୍ବିନେସନ୍ ନାହିଁ ବୋଲି ସେମାନେ TGT science ପକାଇ ପାରୁନାହାନ୍ତି। ତ କାଇଣ୍ଡଲି ମୁଁ ରିକ୍ୱେଷ୍ଟ କରିବି କି ଗୋଟେ ଷ୍ଟାଣ୍ଡାର୍ଡାଇଜ୍ଡ ଏଲିଜିବିଲିଟି ମଧ୍ୟ କରାଯାଉ, ଯେଉଁଠିକି ଏ ସବଜେକ୍ଟ କମ୍ବିନେସନରେ ପିଲାମାନେ ବିଲକୁଲ ବି କନଫ୍ୟୁଜନ୍ ନ ହେବା ଉଚିତ। ଓକେ, ଯାହା ବି ସେ ପୁରୁଣା ସିଷ୍ଟମ୍ ଚାଲିଛି, ସେଇ ଘିସାପିଟା ସିଷ୍ଟମ୍ ହିଁ ଚାଲିଛି। ଆରେ OSTT exam ଆମର NCTE notice କରିଦେଇଛି ଯେ ଯେତେ ବି ଟେଟ୍ ଏକ୍ଜାମ୍ ଅଛି, ଆପଣ ବିଏଡ଼୍ ଆଡ଼ମିସନ୍ କଲା ପରେ ଦେଇପାରିବେ, ଆଡ଼ମିସନ୍ କଲା ପରେ ଦେଇପାରିବେ। କିନ୍ତୁ ଏବେ ଯାଏଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ OTT OSTTରେ ତାଙ୍କେ ଏବେ ବି ସେଇ ନୋଟିସ୍ରେ ଲେଖୁଛନ୍ତି ଯେ 1 ଇୟର୍ ପରେ ହିଁ ଦେଇପାରିବେ। ଚେଞ୍ଜ କରନ୍ତୁ ୟାର, ଆପଣ ବସିଛନ୍ତି ସେଠି ଆଡ଼ମିନିଷ୍ଟ୍ରେଟିଭ୍, କ'ଣ NCTର ରୁଲ୍ସ ରେଗୁଲେସନ୍ ମଧ୍ୟ ଆପଣ ପଢ଼ୁନାହାନ୍ତି? ଏକ୍ଜାମିନେସନ୍ ସେଣ୍ଟର କଣ୍ଡିସନ୍, ଏଇଟା ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ପିଲା। ଏକ୍ଜାମିନେସନ୍ ହେଉଛି ସେଟା ବଡ଼ କଥା, କିନ୍ତୁ ଯେଉଁ ଜାଗାରେ ହେଉଛି ଭଲ ଭାବେ ଲାଇଟ୍ସ ନଥାଉଛି, ବର୍ଷା ହେଲେ ଚାରିଆଡ଼େ ଅନ୍ଧାର, ଝରକା ପାଖରେ ଥିବା ପିଲାର ପାଣି ପଶିଯାଉଛି, ସେ ତଳେ ବସୁଛି, ପିଇବା ପାଣିର ଅଭାବ, ଟଏଲେଟ୍ସ ନାହିଁ, ଭଲ ଏମ୍ୟୁନିଟିସ୍ ନାହିଁ। ଆରେ ଏକ୍ଜାମ୍ ସେଣ୍ଟର ଯଦି ଆପଣ ଯେଉଁଠି ବନାଉଛନ୍ତି, ଗୋଟେ ପ୍ରପର ଇନଫ୍ରାଷ୍ଟ୍ରକ୍ଚର, ଗୋଟେ ପ୍ରପର କ୍ଲୋଜ୍ଡ ସେକ୍ୟୁର୍ଡ ଏନଭାରମେଣ୍ଟ ବି ଆପଣ ଦେଇପାରୁନାହାନ୍ତି। ସେଟା ପିଲାଙ୍କ ଉପରେ କେତେ ପ୍ରେସର ପକାଉଥିବ। ପିଲାର ଭବିଷ୍ୟତ ଯେଉଁଠି ତିଆରି ହେଉଛି, ଆପଣ ସେଇ ଜାଗାକୁ ଆପଣ ସେଫ୍ ବନେଇ ପାରୁନାହାନ୍ତି। ଏ ରିସେଣ୍ଟ କେସ୍ ସେମିତି ହେଇଥିଲା। ଇନଫ୍ରାଷ୍ଟ୍ରକ୍ଚର ଫେଲୁର, ପୁରା ଇନଫ୍ରାଷ୍ଟ୍ରକ୍ଚର ଫେଲୁର, ବେସିକ୍ ଇଲେକ୍ଟ୍ରିସିଟି ବି ନଥାଉଛି ପିଲା, ଡାର୍କନେସ୍ରେ ପିଲା ପରୀକ୍ଷା ଦେଉଛନ୍ତି, ବହୁତ ଗରମରେ ପିଲା ପରୀକ୍ଷା ଦେଉଛନ୍ତି, ଇନସଫିସିଏଣ୍ଟ ସିଟ୍, ମାନେ ବସିବା ପାଇଁ ସିଟିଂ ଆରେଞ୍ଜମେଣ୍ଟ ବି ଠିକ୍ସେ ନଥାଉଛି, ଫ୍ଲୋରରେ ପିଲା ବସୁଛନ୍ତି, ତଳେ ବସିକି ପିଲା ପରୀକ୍ଷା ଲେଖୁଛନ୍ତି, ବେସିକ୍ ନେସେସିଟି ବି ନଥାଉଛି, ମାନେ ପ୍ରପର ପାଣି ପିଇବା ଫେସିଲିଟି ନଥାଉଛି, ଗୋଟେ ଟଏଲେଟ୍ ଫଙ୍କସନାଲ ନଥାଉଛି, ଇଭେନ୍ କାହାର ମୁହଁ ଫୁହଁ ବୁଲେଇ ଦେଲେ ମେଡ଼ିକାଲ ଫେସିଲିଟି ମଧ୍ୟ ନଥାଉଛି। ପ୍ଲିଜ୍ ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି, ଆପଣ ପଇସା ନିଅନ୍ତୁ, ଫ୍ରି ଦରକାର ନାହିଁ, ଏକ୍ଜାମ୍ ଫିସ୍ ନିଅନ୍ତୁ, 100 ଟଙ୍କା 500 ଟଙ୍କା ନିଅନ୍ତୁ, ପିଲା ଦେବେ, କିନ୍ତୁ ଭଲ ଭାବେ ସୁରୁଖୁରୁ ଭାବେ ସେଫ୍ଟି ସିକ୍ୟୁରିଟି ଟ୍ରାନ୍ସପାରେନ୍ସିରେ ଆପଣ ଏକ୍ଜାମଟି କଣ୍ଡକ୍ଟ କରନ୍ତୁ, କମ୍ପିଟେଟିଭ୍ ଏକ୍ଜାମଟି। ସବୁଠୁ ବଡ଼ ପ୍ରୋବ୍ଲେମ୍ ପିଲେ ଡକୁମେଣ୍ଟ ଭେରିଫିକେସନ୍, ନାଇଟମେୟାର ସେଟା ପିଲାଙ୍କ ପାଇଁ। ଆଜି ଯେତିକି ପିଲା ପାଠ ପଢ଼ୁଛନ୍ତି ସମସ୍ତଙ୍କ ଡର ଡକୁମେଣ୍ଟ ଭେରିଫିକେସନ୍ ଆମେ କେମିତି କରିବୁ, ଡରି ଯାଉଛନ୍ତି। ୱାଇ? Because ଯେଉଁ ଅଥରିଟି ମାନେ ଡକୁମେଣ୍ଟ ଭେରିଫିକେସନ୍ କରୁଛନ୍ତି ସେମାନଙ୍କ ପାଖରେ ସଫିସିଏଣ୍ଟ ନଲେଜ ନାହିଁ, ଏକ୍ସପିରିଏନ୍ସ ନାହିଁ, ସେମାନେ ଜାଣିନାହାନ୍ତି ନୀତି ନିୟମ କ'ଣ, ସେଥିପାଇଁ ପିଲାଙ୍କୁ ସେମାନେ ଅନନେସେସରି ରିଜେକ୍ଟ କରୁଛନ୍ତି। ମୋତେ କୁହନ୍ତୁ, who gave you the permission to declare a certificate fake? ଆପଣ ଟେବୁଲ ଉପରେ ବସିକି ଗୋଟେ ପିଲାର କାଗଜଟି ଗ୍ରହଣ କରିକି ନାଇଁ ଏ ସାର୍ଟିଫିକେଟ୍ ଫେକ୍ ବୋଲି ଆପଣ କେମିତି କହିପାରିଲେ ବିନା ଭେରିଫିକେସନରେ? There is a proper process to verifying the certificates. ଆପଣ ସେ ପ୍ରୋସେସ୍ ଫଲୋ କରିଛନ୍ତି କି ନା? ବିଲକୁଲ ବି ନାହିଁ। ଅନଟ୍ରେଣ୍ଡ ଷ୍ଟାଫ୍, ସେମାନଙ୍କୁ ବିଲକୁଲ ବି ଟ୍ରେନିଂ ଦିଆହେଉନି, ବା ଟ୍ରେନିଂ ଦେଲେ ଯେଉଁ ଟ୍ରେନିଂ ଦିଆହେଉଛି ସେଗୁଡ଼ା ସଫିସିଏଣ୍ଟ ନାହିଁ ଯେ ଗୋଟେ ଡକୁମେଣ୍ଟ ଭେରିଫିକେସନ୍ ସେମାନେ ସିଟିଂ କରିପାରିବେ। ଆର୍ବିଟାରୀ ରିଜେକ୍ସନ୍, ମନ ଇଚ୍ଛା ରିଜେକ୍ସନ୍ କରୁଛନ୍ତି। ମନ ଇଚ୍ଛା ରିଜେକ୍ସନ୍ କ'ଣ? କଲେଜର ସାର୍ଟିଫିକେଟ୍ରେ ପ୍ରିନ୍ସିପାଲଙ୍କ ସିଲ୍ ସିଗ୍ନେଚର ନାହିଁ, reject. Is this a reason? ଏଇଟା ଗୋଟେ ରିଜନ୍ କି ଆପଣ ରିଜେକ୍ଟ କରିବେ ପିଲାଙ୍କୁ? ବିଲକୁଲ ବି ନାହିଁ। ନୋ ଅପିଲ୍ ପ୍ରୋସେସ୍, ଭଲ ଭାବେ ସେଇ ଜିନିଷକୁ ପିଲା ଅପିଲ ବି କରିପାରିବେନି। କ୍ୟାରିୟର ଡେଷ୍ଟ୍ରୟ, ଏହି ହିସାବରେ ପିଲାଙ୍କର କ୍ୟାରିୟରଟା ପୁରା ଡେଷ୍ଟ୍ରୟ ହିଁ ହେଇଯାଉଛି, ନଷ୍ଟ ହିଁ ହେଇଯାଉଛି। ତ ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ କରୁଛନ୍ତି ମୋଷ୍ଟ ଅଫ୍ the ପାଇଁ ସେମାନଙ୍କ ପାଖରେ ଅଣ୍ଡରଷ୍ଟାଣ୍ଡିଂ ନାହିଁ ଯେ ଏଜୁକେସନ୍ ରେଗୁଲେସନ୍ କେମିତି କାମ କରେ। ଓକେ, ରଙ୍ଗଫୁଲ୍ ଡିସ୍କ୍ୱାଲିଫିକେସନ୍, ମାନେ ଏମିତି କାରଣ ଦେଇକି ସେମାନେ ପିଲାଙ୍କୁ ରିଜେକ୍ଟ କରୁଛନ୍ତି ଯେଉଁ କାରଣରେ କି ଭ୍ୟାଲିଡିଟି ନାହିଁ, ବିଲକୁଲ ବି ଭ୍ୟାଲିଡିଟି ନାହିଁ। ପିଲେ ଯେଉଁ ଭେରିଫିକେସନ୍ ଅଫିସର ମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ଜାଣନ୍ତୁ ଯେ ପିଲାଙ୍କୁ ସେମାନେ ପାର୍ଟିକୁଲାର ଇୟର୍ର NCTE ମାଗୁଛନ୍ତି। ଆରେ ୟାର, NCTE ପ୍ରତିବର୍ଷ ଆଫିଲିଏସନ୍ ଦିଏନି, OTP RMSରେ ହିଁ ଆପଣମାନଙ୍କୁ ସେଇ ଆଫିଲିଏସନ୍ ମିଳିବ। ଏ ନୀତି ନିୟମ ଜାଣିନାହାନ୍ତି କି? ପିଲାଙ୍କୁ ଆପଣ ମାଗୁଛନ୍ତି, ପିଲା ଗୋଟେ ପାଠ ପଢ଼ିଛି ମନେକର 2024ରେ ଆନ୍ଧ୍ର ୟୁନିଭର୍ସିଟିରେ ପାଠ ପଢ଼ିଛି, ଓକେ, ସେଇ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଅଫିସର ତାଙ୍କୁ 2024ର ଇକ୍ୱିଭାଲେନ୍ସି ମାଗିବ, ନ ଦେଲେ ରିଜେକ୍ଟ କରିଦେବ। ଆରେ ୟାର, ଆପଣ ବୁଝନ୍ତୁ ଯେ 2022ରେ ଯେଉଁ ଇକ୍ୱିଭାଲେନ୍ସି ଲିଷ୍ଟ ପବ୍ଲିଶ ହେଇଛି ସେଇଟା ଆଜି ପର୍ଯ୍ୟନ୍ତ ଭ୍ୟାଲିଡ୍, ଟିଲ୍ ନାଉ ଭ୍ୟାଲିଡ୍। ଏଇ ସିମ୍ପଲ୍ ଜିନିଷ ମଧ୍ୟ ଆପଣମାନେ ବୁଝିପାରୁନାହାନ୍ତି। ଆପଣ ପାର୍ଟିକୁଲାର ଇୟର୍ର ହିଁ ମାଗୁଛନ୍ତି ଇକ୍ୱିଭାଲେନ୍ସି, ପାର୍ଟିକୁଲାର ଇୟର୍ର ଇକ୍ୱିଭାଲେନ୍ସି ମିଳିବନି। ଇକ୍ୱିଭାଲେନ୍ସିର ମାନେ ହେଲା ସମାନତା।
ଗୋଟେ କୋର୍ସ ବ୍ରହ୍ମପୁର ୟୁନିଭର୍ସିଟି ଡିକ୍ଲେୟାର କଲା ଯେ ଏଇ ୟୁନିଭର୍ସିଟିରେ ପାଠ ପଢ଼ିଲେ ଆପଣଙ୍କର ସାର୍ଟିଫିକେଟ୍ ବା ସେଇ କୋର୍ସଟା ଇକ୍ୱିଭାଲେଣ୍ଟ, ତ ପ୍ରତିବର୍ଷ କ'ଣ ପାଇଁ ସେ ଇକ୍ୱିଭାଲେଣ୍ଟ ଦେବ ଯେପର୍ଯ୍ୟନ୍ତ ସିଲାବସ୍ କିଛି ଚେଞ୍ଜ ହେଇନି କିମ୍ବା କିଛି ରୁଲ୍ସ ରେଗୁଲେସନ୍ ଚେଞ୍ଜ ହେଇନି? That is continuing till. ଏଇଭଳି ଇନଫର୍ମେସନ୍ ମଧ୍ୟ ବେସିକ୍ ଯେ ଭେରିଫିକେସନ୍ କରୁଛନ୍ତି ସେମାନେ ଜାଣୁନାହାନ୍ତି। ଗୋଟେ ସାର୍ଟିଫିକେଟ୍ ଅଛି, ସପୋଜ ଚିନ୍ତା କରିବା ଏଇ ସାର୍ଟିଫିକେଟ୍ଟି ଆମ୍ବେଦକର ୟୁନିଭର୍ସିଟିର, ଓକେ। ତାକୁ କିଏ ଇକ୍ୱିଭାଲେନ୍ସି ଦେଇଛି? ଉତ୍କଳ ୟୁନିଭର୍ସିଟି ଇକ୍ୱିଭାଲେନ୍ସି ଦେଲା ଯେ ଆପଣମାନେ ବିଇଡି କରିପାରିବେ। ଏଇ ସାର୍ଟିଫିକେଟ୍ରେ ଗୋଟେ ପିଲାମାନଙ୍କର ସିଲ୍ ସିଗ୍ନେଚର ତାର ତଳେ ପଡ଼ିନି, ଆପଣ ତାକୁ କେମିତି ରିଜେକ୍ଟ କରିଦେବେ? କେମିତି କରିବେ? ଆପଣଙ୍କ ପରମିସନ୍ ଦେଲା କି, ଆପଣଙ୍କୁ ସେ ଅଧିକାର ଦେଲା କିଏ ଯେ ଏଇ ସାର୍ଟିଫିକେଟ୍କୁ ରିଜେକ୍ଟ କରିବା ପାଇଁ? ଆପଣଙ୍କ ଦାୟିତ୍ୱ ଯେ ଏଇ ସାର୍ଟିଫିକେଟ୍କୁ ଆପଣ ଆମ୍ବେଦକର ୟୁନିଭର୍ସିଟିର ଜେନ୍ୟୁନନେସ୍ ଚେକିଂ ପାଇଁ ପଠାଇବେ। ତାର ଆପ୍ଲିକେସନ୍ ପ୍ରୋସେସ୍ ଅଛି। ଦେନ୍ ୟୁନିଭର୍ସିଟି ଯଦି ସେଇ ସାର୍ଟିଫିକେଟ୍କୁ ଫେକ୍ ବୋଲି ଦେଲା, ତାହେଲେ ଯାଇକି ଆପଣ ଏ କ୍ୟାଣ୍ଡିଡେଟ୍କୁ ରିଜେକ୍ଟ କରିବେ। ଯଦି ୟୁନିଭର୍ସିଟି ଜେନ୍ୟୁନ୍ ବୋଲି ଦେଲା, ତାହେଲେ ଆପଣ ଏ କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରିବେ। ଆପଣ ସେଇ ଗୋଟେ ଜାଗାରେ ବସି ଗୋଟେ ମିନିଟ୍ରେ କେମିତି ଡିସାଇଡ୍ କରୁଛନ୍ତି? କାରଣ କଲେଜରେ ସିଲ୍ ସିଗ୍ନେଚର ପଡ଼ିବ ନ ପଡ଼ିବ ସେଟା ତାଙ୍କ ସାର୍ଟିଫିକେଟ୍ ଫର୍ମାଟ୍ ଉପରେ ଡିପେଣ୍ଡ କଲା। ଆପଣ ଯାହା ମନଗଢ଼ା ଯାହା ଆପଣ ତିଆରି କରିଦେଲେ, ସେଇ ଜିନିଷ ପିଲାଙ୍କ ମାଇଣ୍ଡରେ କେତେ ପ୍ରେସର ପକାଉଛି ଆପଣମାନେ ଜାଣିଛନ୍ତି। ଗୋଟେ ରୁଲ୍ସ ରେଗୁଲେସନ୍ ନାହିଁ, ପ୍ରତ୍ୟେକ ୟୁନିଭର୍ସିଟିର କିଛି ରୁଲ୍ସ ରେଗୁଲେସନ୍ ଥାଏ। ତାଙ୍କ ୟୁନିଭର୍ସିଟିର ସାର୍ଟିଫିକେଟ୍ ଫର୍ମାଟ୍ରେ କଲେଜରେ ସିଲ୍ ସିଗ୍ନେଚର ପକାଯାଏନି ପିଲେ। ବାଧ୍ୟ ହେଇକି ପିଲା ରୁଲ୍ସ ରେଗୁଲେସନ୍ ବାହାରେ ଯାଇକି ସେଠି ସିଲ୍ ସିଗ୍ନେଚର ପକେଇକି ଆଣୁଛନ୍ତି। ୱାଇ? ଭେରିଫିକେସନ୍ ମୁଁ ଯେମିତି କହିଲି, NCTE recognition ବିଷୟରେ ତାଙ୍କର ନଲେଜ ନଥାଉଛି ଯିଏ ଭେରିଫାଇଂ ଅଫିସର, ଆଫିଲିଏସନ୍ ବିଷୟରେ ସେମାନଙ୍କର ନଲେଜ ନଥାଉଛି, ଇକ୍ୱିଭାଲେନ୍ସି ଉପରେ ସେମାନଙ୍କର ନଲେଜ ନଥାଉଛି, ଏ ଅଥେଣ୍ଟିକେଟ୍ ସିଲ୍ ସିଗ୍ନେଚର ଉପରେ ସେମାନଙ୍କର ନଲେଜ ନଥାଉଛି, ଜେନ୍ୟୁନେସ୍ ଭେରିଫିକେସନ୍ କେଉଁ ପ୍ରୋସେସରେ କରାଯାଏ ନଲେଜ ନଥାଉଛି ସେମାନଙ୍କର। ଆଫିଲିଏସନ୍କୁ ନେଇକି ମଧ୍ୟ ପିଲେ ଆପଣମାନଙ୍କୁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସମସ୍ତେ ଜାଣୁଛନ୍ତି। ସପୋଜ ଆପଣ ଜଏନ୍ ହେଇଛନ୍ତି 2023ରେ, 2023ରୁ 2025 ଆପଣଙ୍କର ବ୍ୟାଚ୍। ଚାରିଆଡ଼େ ଭାଇରାଲ କ'ଣ ନା ଡକୁମେଣ୍ଟ ଭେରିଫିକେସନରେ 2023ରୁ 2024ର ଆଫିଲିଏସନ୍ ଦରକାର, 2024ରୁ 2025ର ଆଫିଲିଏସନ୍ ଦରକାର। ଚାରିଆଡ଼େ ଏଇ ଜିନିଷ ହିଁ ଚାଲିଛି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଜିନିଷ, ସମ୍ପୂର୍ଣ୍ଣ ମିଥ୍ୟା ଜିନିଷ। କାରଣ ଆପଣ ଯଦି 2023ରେ ଆଡ଼ମିସନ୍ କରିଛନ୍ତି ପିଲେ, ଆପଣଙ୍କୁ କେବଳ 2023 ଆଉ 24ର ହିଁ ଆଫିଲିଏସନ୍ ଦରକାର, 2024-25ର ଆଫିଲିଏସନ୍ ଦରକାର ହିଁ ନାହିଁ। ଭେରି ସିମ୍ପଲ୍ ମୁଁ କହୁଛି, ଆଫିଲିଏସନ୍ର ମାନେ ହେଲା ଆଡ଼ମିସନ୍ର ପରମିସନ୍, 100ଟା ସିଟ୍ର ଆଡ଼ମିସନ୍ର ପରମିସନ୍। ଆପଣ 2023ରେ ଆଡ଼ମିସନ୍ କଲେ ତ ଆପଣଙ୍କ ୟୁନିଭର୍ସିଟି କ'ଣ କଲା, ଆପଣଙ୍କ ବିଏଡ଼୍ କଲେଜକୁ 100ଟା ସିଟ୍ର ଆଡ଼ମିସନ୍ ପାଇଁ ବୋଲି ଆଫିଲିଏସନ୍ ଦେଲା 2023 ମସିହାରେ। ତାମାନେ ଆପଣ ଏଇ 100ଟା ପିଲା ଭିତରେ ରହିଲେ, ଆପଣ ପାଠ ସରାନ୍ତୁ, 2026ରେ ସରାନ୍ତୁ, 2027ରେ ସରାନ୍ତୁ, ବ୍ୟାକ୍ ଲଗେଇ ଲଗେଇ ସରାନ୍ତୁ, ତ ଆପଣଙ୍କ ପାଇଁ କେବଳ ଏଇ 2023ର ଆଫିଲିଏସନ୍ ହିଁ ଭ୍ୟାଲିଡ୍ ପିଲେ। 2024ରେ ପୁଣି ଥରେ ସେ କଲେଜକୁ 100ଟା ସିଟ୍ ପାଇଁ ଆଡ଼ମିସନ୍ ପାଇଁ ଆପ୍ରୁଭାଲ୍ ମିଳିବ, ଆଫିଲିଏସନ୍ ମିଳିବ। ମୋତେ କୁହନ୍ତୁ ଏଇ ଆଫିଲିଏସନ୍ ଆପଣଙ୍କର କ'ଣ କାମରେ ଲାଗିବ? ଏଇ 100ଟା ପିଲା ଭିତରେ କ'ଣ ଆପଣ ଆସୁଛନ୍ତି କି ନାହିଁ? ଆପଣ ତ ଏଇ 100ଟା ପିଲା ଭିତରେ ରହିଲେ। ତ କଲେଜର ଆଫିଲିଏସନ୍ ମଧ୍ୟ valid until completion of the course, କେବଳ ଆଡ଼ମିସନ୍ ଇୟର୍ର ହିଁ ଆଫିଲିଏସନ୍ ଦରକାର। କିନ୍ତୁ ତାକୁ ଚାରିଆଡ଼େ ଏତେ ସବୁ ୱାଇଡ୍ ସ୍ପ୍ରେଡ୍ କରାହେଇଛି ଯେ 2 ବର୍ଷର ଆଫିଲିଏସନ୍, 2 ବର୍ଷର ଆଫିଲିଏସନ୍ କୁହାହେଉଛି। ଯେଉଁ ପିଲା 2024ରେ ମନେକର ଆଡ଼ମିସନ୍ ନେଇଛି, 2025ରେ ମନେକର ତାର ଆଫିଲିଏସନ୍ କଲେଜରେ ଉଠି ଯାଇଛି, ଏଇ ପିଲାଟି ଡରି ଯାଉଛି, ଯେତେବେଳେ କି ତା ସାର୍ଟିଫିକେଟ୍ ସମ୍ପୂର୍ଣ୍ଣ ଭ୍ୟାଲିଡ୍, ଡରିବା ବିଲକୁଲ ଉଚିତ ହିଁ ନାହିଁ। ତ ଲେକ୍ ଅଫ୍ ନଲେଜ, ଏଇ ସବୁ ଜିନିଷ କ'ଣ ପାଇଁ ଘଟୁଛି? କେବଳ ଲେକ୍ ଅଫ୍ ନଲେଜ ଯୋଗୁଁ ହିଁ ଘଟୁଛି ପିଲେ। ଶେଷ ଅପିଲ ମୋର ରହିବ ପିଲେ, ଆମ ଟିଚର ଯେଉଁମାନଙ୍କୁ ସିଲେକ୍ସନ୍ କରାହେଉଛି, ମୁଁ ଭାବୁଛି ଶିକ୍ଷା କ୍ଷେତ୍ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ଷେତ୍ର, ଯେଉଁଠିକି ଇଣ୍ଟରଭ୍ୟୁ ଡେଫିନେଟଲି ରହିବା ଉଚିତ। ଅନ୍ୟ ଯେକୌଣସି କ୍ଷେତ୍ରରେ ମୁଁ ମାନୁଛି କି କେବଳ ଗ୍ରୁପ୍ ଏରେ ହିଁ ଇଣ୍ଟରଭ୍ୟୁ ହୁଏ, ଗ୍ରୁପ୍ ବି ଚାକିରିରେ ଇଣ୍ଟରଭ୍ୟୁ କରାଯାଏନି, କିନ୍ତୁ ଏଇ ଯେମିତିକି ଆମର ଆଦର୍ଶ ବିଦ୍ୟାଳୟ ଇଣ୍ଟରଭ୍ୟୁ ହୁଏ, ଇଣ୍ଟରଭ୍ୟୁ ଡେଫିନେଟଲି ଦରକାର। Because ଗୋଟେ ଟିଚର କ୍ଲାସରୁମ୍ରେ ତାର ରିପ୍ରେଜେଣ୍ଟେସନ୍ କ'ଣ, ତାର କମ୍ୟୁନିକେସନ୍ ସ୍କିଲ୍ କେମିତି ଅଛି, ତାର ପ୍ରାକ୍ଟିକାଲ ନଲେଜ କେମିତି ଅଛି, ତାର ଏମ୍ପାଥି କେମିତି ଅଛି, ଏସବୁ ଜିନିଷ ଆମେ ଗୋଟେ ରିଟର୍ନ ଏକ୍ଜାମରେ କେବେ ବି ଆମେ ଜାଣିପାରିବା ନାହିଁ। ତ ଗୋଟେ କ୍ୱାଲିଟି ଟିଚର ରିକ୍ରୁଟମେଣ୍ଟ ପାଇଁ ବୋଲି ଇଣ୍ଟରଭ୍ୟୁ ଡେଫିନେଟଲି ଇଣ୍ଟ୍ରୋଡ୍ୟୁସ୍ କରିବା ଉଚିତ, ସୋ that କି ଗୋଟେ କ୍ୱାଲିଟି ଆସୁରାନ୍ସ ରହିବ, କ୍ୟାଣ୍ଡିଡେଟ୍ର ସୁଟେବିଲିଟି, କ୍ଲାସରୁମ୍ରେ ସେ କ୍ୟାଣ୍ଡିଡେଟ୍ଟି ସୁଟେବଲି ପଢ଼େଇ ପାରିବ କି ନାହିଁ ସେ ବିଷୟରେ ଆମେ ଜାଣିପାରିବା। ଟ୍ରାନ୍ସପାରେନ୍ସି ତ ନିହାତି ଆବଶ୍ୟକ ପିଲେ। ଗୋଟେ ଇଣ୍ଟରଭ୍ୟୁରେ ହିଁ ଜଣାପଡ଼ିବ ଯେ ସେ କ୍ୟାଣ୍ଡିଡେଟ୍ର କ୍ୱାଲିଟି କେତେ, ସେ କ୍ୟାଣ୍ଡିଡେଟ୍ ଆକ୍ଚୁଆଲି କ୍ଲାସରୁମ୍ ଏନଭାରମେଣ୍ଟରେ କେମିତି ସେ ଡିଲ୍ କରିବ ପିଲାଙ୍କ ସହିତ, କେମିତି ସେ ଲେକ୍ଚରକୁ ଡେଲିଭର କରିବ, ସେ ପିଲାଙ୍କ ବିହେଭିୟରାଲ ଚେଞ୍ଜେସ୍ କରିପାରିବ କି ନାହିଁ, ପିଲାଙ୍କ ମାଇଣ୍ଡରେ କ୍ରିଏଟିଭିଟି ଆଣିପାରିବ କି ନାହିଁ, ଥିଙ୍କିଂ ଏବିଲିଟି ଆଣିପାରିବ କି ନାହିଁ, ଗୋଟେ ପିଲାର ଯେଉଁ ଟୋଟାଲ୍ ଓଭରାଲି ମାଇଣ୍ଡ ସେଟ୍କୁ ସେ ଚେଞ୍ଜ କରିପାରିବ କି ନାହିଁ, ଏଇସବୁ କ୍ୱାଲିଟି କ'ଣ ଆମେ ପରୀକ୍ଷା ଦେଇକି କେବଳ ମାପିପାରିବା କି? ମାପିପାରିବାନି। ସେଥିପାଇଁ ଆମକୁ ଗୋଟେ ପ୍ରପର ଷ୍ଟ୍ରକ୍ଚର ଇଣ୍ଟରଭ୍ୟୁ ନିହାତି ଆବଶ୍ୟକ। ଏଇଟା ରହିଲା ମୋର ସଜେସନ୍ ସରକାରଙ୍କୁ। ବାସ୍, ଏତିକି ଥିଲା କିଛିଟା ଅପିଲ। ଅଲ୍ଟିମେଟଲି ସେ ଗୋଟେ ଜିନିଷ କହିବି ଯେ ପ୍ରପର ୱେରେ ଏକ୍ଜାମ୍ କଣ୍ଡକ୍ଟ କରାନ୍ତୁ, ଟ୍ରାନ୍ସପାରେଣ୍ଟ ୱେରେ ରେଜଲ୍ଟ କାଢ଼ନ୍ତୁ, ଟ୍ରାନ୍ସଫର ୱେରେ ତାଙ୍କୁ ଜଏନିଂ କରାନ୍ତୁ, କୌଣସି ପ୍ରକାର କରପ୍ସନ୍ ବିଲକୁଲ କରନ୍ତୁ ନାହିଁ, because ପିଲାମାନେ ବହୁତ ହି କଠିନ ପରିଶ୍ରମ କରୁଛନ୍ତି, ବହୁତ ଆଶା ନେଇକି ପିଲାମାନେ ପାଠ ପଢ଼ୁଛନ୍ତି। ତ I Hope ଏଇ ଭିଡ଼ିଓ ଯଦି ସରକାରଙ୍କ ପାଖକୁ ପହଞ୍ଚୁଛି, କିଛିଟା ଚେଞ୍ଜେସ୍ ଆସିପାରିବ। I no କି ଗୋଟେ ସାଧାରଣ ଲୋକର କଥା ସରକାରଙ୍କ ପାଖକୁ ପହଞ୍ଚିବାଟା ବହୁତ ହି କଷ୍ଟ। ଭୁଲରେ ପହଞ୍ଚିଗଲେ ମଧ୍ୟ ତା ଉପରେ ଆକ୍ସନ୍ ନେବାଟା ତ ଆହୁରି କାଠିକର ପାଠ। ଷ୍ଟିଲ୍ ଆପଣମାନଙ୍କ ସଜେସନ୍ ମୋତେ ତଳେ କମେଣ୍ଟରେ ଜଣାନ୍ତୁ। ଯାହାକୁ ବି କିଛି ଏଜୁକେସନ୍ ରିଲେଟେଡ୍ ଡାଉଟ୍ସ ଥିବ କିମ୍ବା ବିଏଡ଼୍ ଆଡ଼ମିସନ୍ କରିବା ପାଇଁ ଚାହୁଁଥିବେ, ଡେଫିନେଟଲି ଆପଣମାନେ ଆମ ତଳେ ଯେଉଁ ନମ୍ବର ଯାଉଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। Thanks for watching this video. Jay Jagannath.